ଆଜି କ୍ରିକେଟର ସୁପରଷ୍ଟାର, କାଲି ବିକୁଥିଲେ ଗୁପଚୁପ୍। ତେବେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଦିନବେଳେ କ୍ରିକେଟ ଖେଳୁଥିଲେ ଏବଂ ରାତିରେ ବିକୁଥିଲେ ଗୁପଚୁପ୍। ସେ ହେଉଛନ୍ତି ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସର ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଆସନ୍ତୁ ତାଙ୍କର ଜୀବନ କାହାଣୀ ବିଷୟରେ ଜାଣିବା। କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କର ଖେଳକୁ ଦେଖି ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ଯଶସ୍ୱୀ ରବିବାର ଦିନ ଆଇପିଏଲ୍ର 1000ତମ ମ୍ୟାଚ୍ରେ ନିଜର ଜଲୱା ଦେଖାଇଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରେ ନିଜର ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରି ସମସ୍ତଙ୍କୁ ନିଜର ଦକ୍ଷତାର ପ୍ରମାଣ ଦେଇଛନ୍ତି। ସେ 62 ବଲ୍ରେ 124 ରନ୍ର ଇନିଂସ ଖେଳିଛନ୍ତି। ଆଇପିଏଲ୍ରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ଉତ୍ତରପ୍ରଦେଶର ବାସିନ୍ଦା। କ୍ରିକେଟ ପ୍ରତି ତାଙ୍କର ଦୁର୍ବଳତା ପାଇଁ ସେ ଘର ଛାଡ଼ି 11 ବର୍ଷ ବୟସରେ ମୁମ୍ବାଇରେ ପହଞ୍ଚି ଯାଇଥିଲେ। ତେବେ ଏହି ସ୍ଥାନରେ ପହଞ୍ଚିବା ପାଇଁ ଯଶସ୍ୱୀଙ୍କ ପାଇଁ ସହଜ ନଥିଲା। ତେବେ ସେ ବହୁତ ପରିଶ୍ରମ କରିଥିଲେ ଏବଂ ତାଙ୍କର ଜୀବନ ବହୁତ କଠିନ ରହିଥିଲା। ତେବେ ଏଥିପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ନିଜ ସଂଘର୍ଷମୟ ଜୀବନକୁ ମନେ ପକାଇବା ଯଶସ୍ୱୀ କହିଛନ୍ତି, ମୁଁ ଘର ଛାଡ଼ି ଆସିବା ପରେ ମୁମ୍ବାଇର ଏକ କ୍ଷୀର ଦୋକାନରେ ଶୋଉଥିଲି। ତେବେ ଏହାପରେ ଜଣେ ଚିହ୍ନା ଲୋକ ଦେଖାହେବା ପରେ ତାଙ୍କ ଘରେ ଯାଇ କିଛି ଦିନ ରହିଲି, କିନ୍ତୁ ସେଠାରେ ମୋତେ ଭଲ ଲାଗିନଥିଲା। ମୁଁ ଆଜାଦ ମଇଦାନକୁ ଚାଲି ଆସିଲି। ତେବେ ଏଠାରେ ବାହାରେ ଏକ ଟେଣ୍ଟରେ ରହିବା ଆରମ୍ଭ କରିଥିଲି। ଦିନବେଳା ମୁଁ ଏଠାରେ କ୍ରିକେଟ ଖେଳିବା ବେଳେ ରାତିରେ ସେଟା ସେଇ ଆଜାଦ ମଇଦାନ ପାଖରେ ଗୁପଚୁପ୍ ବିକ୍ରି କରିଥାଏ। ଏହି ସମୟରେ ମୋତେ ବହୁତ ଖରାପ ଲାଗୁଥିଲା, କାରଣ ଯେଉଁମାନେ ମୋତେ ଦିନବେଳା ମୋର ଖେଳ ଦେଖି ପ୍ରଶଂସା କରନ୍ତି, ସନ୍ଧ୍ୟାବେଳେ ସେମାନେ ମୋ ଠେଲାକୁ ଗୁପଚୁପ୍ ଖାଇବାକୁ ଆସିଥାନ୍ତି ଆଉ ସେଇଠି ମୋତେ ଦେଖି ଥଟ୍ଟା ବି କରିଥାନ୍ତି। ଯେତେ ଖରାପ ଲାଗିଲେ ବି ମୁଁ ମୋର ଲକ୍ଷ୍ୟ ପଥରୁ ଓହରି ନଥିଲି ଏବଂ ମୁଁ ମୋର ନିଜର ଖେଳ ପ୍ରତି ଧ୍ୟାନ ଦେଉଥିଲି ଏବଂ ମୋତେ ରହିବା ପାଇଁ ଏବଂ ଖାଇବା ପାଇଁ ହେଲେ ଗୁପଚୁପ୍ ବିକ୍ରି କରିବାକୁ ପଡ଼ୁଥିଲା। ଏହାପରେ ଯଶସ୍ୱୀ କହିଛନ୍ତି, ଖେଳିବା ସମୟରେ ଦେବଦୂତ ସାଜି ମୋ ପାଖରେ ଆସି ପହଞ୍ଚିଥିଲେ କୋଚ୍ ଜ୍ୱାଲା ସିଂ ଦେ। ତେବେ ସେ ମୋ ଖେଳରେ ପ୍ରଭାବିତ ହୋଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବା ସହ ତାଙ୍କ ଘରେ ରହିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ମୁଁ ତାଙ୍କ ଘରେ ମଧ୍ୟ ଯାଇ ରହିଲି ଏବଂ 2020ରେ ଅଣ୍ଡର 19ର ଖେଳିଲି ଏବଂ ଭାରତୀୟ ଦଳ ପାଇଁ ମୁଁ ଭଲ ପ୍ରଦର୍ଶନ କରିଥିଲି ଏବଂ ସେହି ବର୍ଷ ବିଶ୍ୱ ବିଜେତା ମଧ୍ୟ ହେଇଥିଲୁ। ତେବେ ଟିମ୍ରେ ସର୍ବାଧିକ ରନ୍ ହାସଲ କରି କ୍ରିକେଟର ହେବାର 2020ରେ ଅଣ୍ଡର 19 ବିଶ୍ୱକପ୍ ମ୍ୟାନ୍ ଅଫ୍ the ମ୍ୟାଚ୍ର, ମ୍ୟାନ୍ ଅଫ୍ the ସିରିଜ୍ର ପୁରସ୍କାର ଜିତିଥିଲି। ତେବେ 2019ରେ ରାଜସ୍ଥାନ ମୋତେ ଆଇପିଏଲ୍ରେ କିଣିଥିଲା। ଏହାପରେ ଠାରୁ ମୁଁ ଭଲ ପ୍ରଦର୍ଶନ କରି ଆସିଛି ଏବଂ ମୁଁ ଭବିଷ୍ୟତରେ ଭାରତ ପାଇଁ ଖେଳିବାର ଲକ୍ଷ୍ୟ ପଥରେ ରଖିଛି। ଏଭଳି କିଛି କହିଥିଲେ ଯଶସ୍ୱୀ ଜୟସ୍ୱାଲ। Bureau report, Odisha headlines.